ପାକିସ୍ତାନର ପୂର୍ବତନ ଖେଳାଳିଙ୍କ ବଡ଼ ବୟାନ। ଆଜି ପାକିସ୍ତାନ ପାଖରେ ନାହିଁ ଏମିତି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍। କିନ୍ତୁ ସେ କିଏ, ଯାହାର ବ୍ୟାଟ୍ରୁ ଚୌକା ଓ ଛକାର ବର୍ଷା ହେଉଛି? ତେବେ ଆଜି ପାକିସ୍ତାନର ବୋଲରମାନେ ତାଙ୍କୁ ସ୍ୱପ୍ନରେ ମଧ୍ୟ ଡରୁଛନ୍ତି। ଏସିଆ କପ୍ 2025 ଦୁବାଇରେ ଚାଲୁଛି। ଇଣ୍ଡିଆ ଓ ପାକିସ୍ତାନ 14 ସେପ୍ଟେମ୍ବରରେ ମୁହାଁମୁହିଁ ହୋଇଥିଲେ, ଯେଉଁଠାରେ ଇଣ୍ଡିଆ 7 ୱିକେଟରେ ମ୍ୟାଚ୍ ଜିତିଥିଲା। କିନ୍ତୁ ହାଇଲାଇଟ୍ କ'ଣ ଥିଲା? ଅଭିଷେକ ଶର୍ମାଙ୍କ 13 ବଲ୍ରେ 31 ରନ୍ର ଆଗ୍ନେୟଗିରି ପରି ଇନିଂସ। ଷ୍ଟ୍ରାଇକ୍ ରେଟ୍ ଥିଲା 238.46। ପ୍ରଥମ ବଲ୍ରୁ ଛକା ଚୌକା ପାକିସ୍ତାନ ବୋଲିଂ ଆକ୍ରମଣକୁ ଧ୍ୱଂସ କରିଦେଇଥିଲେ। ତେବେ ପାକିସ୍ତାନ ବୋଲର କେହି ବି ଅଭିଷେକଙ୍କୁ ଅଟକାଇ ପାରିଲେ ନାହିଁ। ପାକିସ୍ତାନ ଫ୍ୟାନ୍ମାନେ ମିଡିଆରେ ଲେଖିଲେ, ଏହି କ୍ରିକେଟରଙ୍କୁ ଅଟକାଇବା କେବଳ କଷ୍ଟକର ନୁହେଁ, ଅସମ୍ଭବ। ତେବେ ପ୍ରଶ୍ନ ହେଲା, ପାକିସ୍ତାନ ଏତେ କାହିଁକି ଭୟଭୀତ? ସରଳ ଉତ୍ତରରେ କହିବାକୁ ଗଲେ, ଯେତେବେଳେ ଅଭିଷେକ ଶର୍ମା ବ୍ୟାଟିଂ ଆରମ୍ଭ କରୁଛନ୍ତି, ବୋଲରମାନଙ୍କ ହୃଦୟ ସ୍ପନ୍ଦନ ଦୁଇଗୁଣ ହେଇଯାଉଛି। ସେହି ବିସ୍ଫୋରକ ସଟ୍ଗୁଡ଼ିକ ପାକିସ୍ତାନର ବୋଲିଂ ଲାଇନଅପ୍କୁ ଚୁରମାର କରିଦେଇଛି। ଏବେ ସୁପର 4 ମ୍ୟାଚ୍ର ପୁନର୍ବାର ଭାରତ ବନାମ ପାକିସ୍ତାନ ମୁହାଁମୁହିଁ ହେବେ। ଅଭିଷେକ ଶର୍ମା କ'ଣ ପୁଣି ଥରେ ପାକିସ୍ତାନର ବୋଲରମାନଙ୍କ ନିଦ ହଜାଇ ଦେବେ? ତେବେ ଫ୍ରେଣ୍ଡସ୍, ସେ କ'ଣ ରୋହିତ ଶର୍ମାଙ୍କ ସ୍ଥାନ ନେଇପାରିବେ କି ନାହିଁ, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।